ପିଲାମାନେ, ତୁମେ ପୂର୍ବବର୍ତ୍ତୀ ତିନିଟି ଭିଡ଼ିଓ ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ତୁମେ ଦେଖିଛ ଯେ ସରଳ ସହସମୀକରଣର ବା ବୀଜଗଣିତର ପ୍ରଥମ ଅଧ୍ୟାୟର ତାର ଲେଖଚିତ୍ର ମାଧ୍ୟମରେ ସମାଧାନ ଏବଂ ବିଭିନ୍ନ ପ୍ରକାର ସମୀକରଣର ତା ସର୍ତ୍ତ ବା କଣ୍ଡିସନ ଏବଂ ତାର ସମାଧାନ ଆମେ ଏବଂ କ'ଣ କରୁଛୁ ନା ଅନୁଶୀଳନୀ ମାଧ୍ୟମରେ ସେଟା ସବୁ ଆମେ ସାରିଛୁ। ବର୍ତ୍ତମାନ ଆମେ ମାଧ୍ୟମିକ ସ୍ତରରେ ତୁମରି ସେ ଦଶମ ଶ୍ରେଣୀ ଜ୍ୟାମିତି ଶାସ୍ତ୍ରର ଆମେ ବୃତ୍ତ ଦ୍ୱିତୀୟ ଚାପ୍ଟର ହେଉଛି ବୃତ୍ତ। ବୃତ୍ତ ବିଷୟରେ ମୁଁ ବର୍ତ୍ତମାନ ତୁମକୁ ଅନୁଧ୍ୟାନ ମାନେ ପଢ଼େଇବି ଏବଂ ୟା ପରେ ବୃତ୍ତ ସରିଲା ପରେ ଆମେ ପ୍ରଥମ ଅଧ୍ୟାୟ ତ୍ରିଭୁଜ ପାଖକୁ ଯିବା। ତେଣୁ ବର୍ତ୍ତମାନ ବୃତ୍ତ କାହାକୁ କୁହନ୍ତି ସେ ବିଷୟରେ ଏବଂ ବୃତ୍ତର ବିଭିନ୍ନ ଉପପାଦ୍ୟ ବିଷୟରେ ଆମେ ଆଲୋଚନା କରିବା। ତୁମେ ଆଗରୁ ଜାଣିଛ ସରଳରେଖା, ବର୍ଗଚିତ୍ର, ଆୟତଚିତ୍ର ସବୁ ବିନ୍ଦୁମାନଙ୍କର ସମାହାର ଗଠିତ ହୁଏ। ଠିକ୍ ସେଇଭଳି ବୃତ୍ତ ହେଉଛି କ'ଣ ନା ପ୍ରଥମେ ଦେଖ ବୃତ୍ତ ଆଜି ପଢ଼ିବା ଆମେ ବୃତ୍ତ। ବୃତ୍ତ କ'ଣ? ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅର୍ଥାତ୍ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କୁ ନେଇ ଗଠିତ ବୃତ୍ତାକାର କ୍ଷେତ୍ରକୁ ଆମେ ବୃତ୍ତ ବୋଲି କହିବା। ଅର୍ଥାତ୍ ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସେଇ ନିର୍ଦ୍ଦିଷ୍ଟ ବିନ୍ଦୁଟା ହେଉଛି କ'ଣ? କେନ୍ଦ୍ରବିନ୍ଦୁ କୁହାଯାଏ, ତାକୁ ଓରିଜିନ୍ ବୋଲି ଓ ବୋଲି ଦିଆଯାଏ। ଏକ ନିର୍ଦ୍ଦିଷ୍ଟ ବା ଦତ୍ତ ବିନ୍ଦୁ ଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ସମସ୍ତ ବିନ୍ଦୁମାନଙ୍କୁ, ଏକ ସମତଳରେ ଥିବା ସମସ୍ତ ବିନ୍ଦୁମାନଙ୍କୁ ନେଇ ଗଠିତକୁ ଆମେ କ'ଣ କହିବା? ବୃତ୍ତ ଅଙ୍କନ କରିପାରିବା। ଅର୍ଥାତ୍ ଏଇ ଦତ୍ତ ବିନ୍ଦୁ ଠାରୁ ଏଠୁ ଏଠି ଦୂରତା ହେଲା 5 ସେଣ୍ଟିମିଟର ଧରାଯାଉ। ଏଠି ବୃତ୍ତ ଉପରେ ଏ ବିନ୍ଦୁ ମଧ୍ୟ 5 ସେଣ୍ଟିମିଟର, ଏଠୁ ମଧ୍ୟ ଏ ବିନ୍ଦୁ 5 ସେଣ୍ଟିମିଟର, ଏଠି 5 ସେଣ୍ଟିମିଟର। ତାହେଲେ ସମସ୍ତ ଏଇ ସମତଳରେ ସମସ୍ତ ବିନ୍ଦୁ ଏଇ ଦତ୍ତ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ଠିକ୍ ସମାନ ଦୂରତାରେ ଥିବା ବିନ୍ଦୁ ଗୁଡ଼ିକୁ ଆମେ ସମୟକ୍ରମେ ଯୋଗ କଲେ ଆମେ କ'ଣ ପାଇବା? ବୃତ୍ତ। ଏଇ ନିର୍ଦ୍ଦିଷ୍ଟ ବିନ୍ଦୁଟା କୁହନ୍ତି ଅରିଜିନ୍ ବା ଓ ବୋଲି କୁହନ୍ତି। ତାହେଲେ ମନେ ରଖ, ବର୍ତ୍ତମାନ କେନ୍ଦ୍ର ବିନ୍ଦୁକୁ ଆମେ କ'ଣ କହିଲେ? ବୃତ୍ତର କେନ୍ଦ୍ର ବିନ୍ଦୁ ବର୍ତ୍ତମାନ ଆସିଲା କ'ଣ? ଓ। କେନ୍ଦ୍ର ବିନ୍ଦୁ ଆସିଲା କ'ଣ? ଓ। ଆଚ୍ଛା, କେନ୍ଦ୍ରବିନ୍ଦୁ ଓ। ବର୍ତ୍ତମାନ ଓ କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି, ଆମେ ଜାଣିଛେ ଗୋଟିଏ ବୃତ୍ତର ଅସଂଖ୍ୟ ବିନ୍ଦୁ ଅଛି ନା ନାହିଁ କହିଲେ? ଅସଂଖ୍ୟ ବିନ୍ଦୁର ସମାହାର ବୃତ୍ତ ତିଆରି ହେଉଛି। ଏବଂ ଏଇ ଦତ୍ତ ବିନ୍ଦୁ ଠାରୁ ଯେତେ ବୃତ୍ତ ପୃଷ୍ଠ ବିନ୍ଦୁ ଅଛି ସବୁ ବିନ୍ଦୁକୁ ଯଦି ଆମେ ଯୋଗ କରିବା ତାହେଲେ ଗୋଟିଏ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଅଙ୍କନ ହେବ। ଏଇଟା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଏଠି ମଧ୍ୟ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଏଠି ମଧ୍ୟ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଇଏ ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ, ଇଏ ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ, ଏଠି ମଧ୍ୟ ଗୋଟେ ବୃତ୍ତ। କାହିଁକି ନା ଅସଂଖ୍ୟ ବୃତ୍ତ ଉପରିସ୍ଥ ଅସଂଖ୍ୟ ବିନ୍ଦୁ ଅଛି। କେନ୍ଦ୍ର ବିନ୍ଦୁକୁ ଯେକୌଣସି ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କଲେ ବୃତ୍ତର ବ୍ୟାସାର୍ଦ୍ଧ କହିବା। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ବା ତୁମେ ରେଡ଼ିଆସ୍, ଇଂରାଜୀ କୁହନ୍ତି ରେଡ଼ିଆସ୍। ରେଡ଼ିଆସ୍ ହେଲା କ'ଣ? ଆର୍ ବୋଲି କହିବା। ତାକୁ କ'ଣ କହିବା? ଆର୍। ତାହେଲେ ମନେ ରହିଲା, ବର୍ତ୍ତମାନ ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡ ମିଳିବ ତାକୁ କୁହନ୍ତି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବର୍ତ୍ତମାନ ପିଲାମାନଙ୍କୁ ପ୍ରଶ୍ନ ମୁଁ କରିମି ଯେ ପିଲାମାନେ କହିଲ, ବୃତ୍ତର ବ୍ୟାସାର୍ଦ୍ଧ କେତୋଟି ଅଙ୍କନ କରାଯାଇପାରିବ? ନିଶ୍ଚିତ ଭାବେ ତୁମେ କହିବ ସାର୍ ଅସଂଖ୍ୟ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଅସଂଖ୍ୟ। କାହିଁକି ନା ବୃତ୍ତ ଯେହେତୁ ଅସଂଖ୍ୟ ବୃତ୍ତ ବିନ୍ଦୁର ସମାହାର ହେଉଛି, ତେଣୁ ବୃତ୍ତର କେନ୍ଦ୍ର ବୃତ୍ତ ଉପରେ ଯେକୌଣସି ବିନ୍ଦୁକୁ ଯୋଗ କଲେ ଆମେ ବୃତ୍ତର ବ୍ୟାସାର୍ଦ୍ଧ ପାଇବା। ବୃତ୍ତର ବ୍ୟାସାର୍ଦ୍ଧ ସେଇଭଳି ବର୍ତ୍ତମାନ ବ୍ୟାସାର୍ଦ୍ଧ ହେଲା ଅସଂଖ୍ୟ ଅଙ୍କନ କରାଯାଇପାରିବା, ଯେହେତୁ ବୃତ୍ତର ଅସଂଖ୍ୟ ବିନ୍ଦୁ ଅଛି, ବୃତ୍ତର ବ୍ୟାସାର୍ଦ୍ଧ ଅସଂଖ୍ୟ। ସେହିପରି ଯେକୌଣସି ବୃତ୍ତ ପୃଷ୍ଠ ଦୁଇ ବିନ୍ଦୁ ମଧ୍ୟ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯେଉଁ ଦୁଇଟା ବିନ୍ଦୁ ଯାଇଥିବ, ଦେଖ ଯୋଗ କରିଥିବ, ତାହେଲେ ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କଲେ ବୃତ୍ତର ବ୍ୟାସ। ଏଇଟା କ'ଣ କହିବା ଆମେ? ବ୍ୟାସ। ଧରାଯାଉ ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତ ପୃଷ୍ଠ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କଲେ ବୃତ୍ତର ବ୍ୟାସ। ଏ ବ୍ୟାସ ବର୍ତ୍ତମାନ ଡାଇମିଟର କୁହନ୍ତି, ତାକୁ ଡି ବୋଲି କୁହନ୍ତି। ଡି ହେଲା ବୃତ୍ତର ବ୍ୟାସ, ଡି ହେଲା ବୃତ୍ତର ବ୍ୟାସ। ତାହେଲେ ଏଇଟା ବୃତ୍ତର ବ୍ୟାସ, କେନ୍ଦ୍ର ଉପରେ ବିନ୍ଦୁ ଦେଇ ଦୁଇଟି ବିନ୍ଦୁକୁ ଯୋଗ କରୁଥିବେ ବୃତ୍ତ ଉପରିସ୍ଥ, ଏଇଟା ହେଲା ବ୍ୟାସ। ବ୍ୟାସ ଏଇଠୁ ଏତିକି ଗୋଟେ ବ୍ୟାସାର୍ଦ୍ଧ, ଏଠି ଗୋଟେ ବ୍ୟାସାର୍ଦ୍ଧ। ବ୍ୟାସର ଅଧାକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ। ତେଣୁ ଏଇଠି ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ବ୍ୟାସ। ବ୍ୟାସ ଯେ ଦୁଇଟା ବ୍ୟାସାର୍ଦ୍ଧ, ତେଣୁ ଡି is equal to ବା ବ୍ୟାସ is equal to 2 into R। ତାହେଲେ ବ୍ୟାସ is equal to ଆମେ ଲେଖିବା 2 ଇଣ୍ଟୁ ବ୍ୟାସାର୍ଦ୍ଧ, 2 ଇଣ୍ଟୁ ବ୍ୟାସାର୍ଦ୍ଧ। ଅର୍ଥାତ୍ ଆମେ ବ୍ୟାସାର୍ଦ୍ଧ is equal to ଲେଖିବା, ବ୍ୟାସାର୍ଦ୍ଧ is equal to ବ୍ୟାସ ବାଇ ଟୁ, ବ୍ୟାସ ବାଇ ଟୁ ବା ଡି ବାଇ ଟୁ ମଧ୍ୟ ଲେଖିପାରିବା। ବ୍ୟାସର ଅଧାକୁ ବ୍ୟାସାର୍ଦ୍ଧ କୁହାଯାଏ। ବ୍ୟାସାର୍ଦ୍ଧର ଦୁଇ ଗୁଣନ କ'ଣ ପାଇବା? ବ୍ୟାସ। ତାହେଲେ ବ୍ୟାସାର୍ଦ୍ଧ ଏବଂ ବ୍ୟାସ ସମ୍ପର୍କିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ପୁଣି ଆଉ ଥରେ ମୁଁ କହିଦେଉଛି, ବର୍ତ୍ତମାନ ତୁମେ ଦେଖ, ବର୍ତ୍ତମାନ ମୁଁ ଭଲ ଭାବରେ ବୁଝେଇଦେବି, ଆଉ ପୁଣି ଆଉ ଥରେ କହୁଛି, ଭଲକି ବୁଝ। ବର୍ତ୍ତମାନ ମୁଁ କ'ଣ କହିଲି? ବର୍ତ୍ତମାନ ଏସ୍ ବୃତ୍ତରେ, ଏଇଟା ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ରବିନ୍ଦୁ, ଓ ଏଠି ଏ ଦେବା, ଓ ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ ଏବଂ ବ୍ୟାସାର୍ଦ୍ଧକୁ ଯୋଗ କରିବା ଯଦି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯେକୌଣସି ବୃତ୍ତ ପୃଷ୍ଠ ଦୁଇ ବିନ୍ଦୁ କଲେ ଏଇଟା କ'ଣ ଆସିଲା? ବ୍ୟାସ। ବର୍ତ୍ତମାନ ଏ ବି ହେଲା ବ୍ୟାସ ବା ୟାକୁ ଏଇଟା ଅସଂଖ୍ୟ ବ୍ୟାସ। ଯେମିତି ଗୋଟେ ବୃତ୍ତର ଅସଂଖ୍ୟ ବ୍ୟାସ, ଠିକ୍ ସେହିପରି ଅସଂଖ୍ୟ ବ୍ୟାସାର୍ଦ୍ଧ ମଧ୍ୟ ଅଛି। ତାହେଲେ ବ୍ୟାସ is equal to into ବ୍ୟାସାର୍ଦ୍ଧ, ଅର୍ଥାତ୍ ବ୍ୟାସାର୍ଦ୍ଧ is equal ବ୍ୟାସର ଅଧାକୁ ବ୍ୟାସାର୍ଦ୍ଧ କୁହାଯାଏ। ବର୍ତ୍ତମାନ ମୁଁ ବର୍ତ୍ତମାନ ଓ ଏ, ଏଠି ଓ ବି, ଏଠି ଓ ସି, ଓ ଡି, ଆମେ ଯାହା କହିଲେ ମଧ୍ୟ କ'ଣ କହିବା? ଏଟା କେନ୍ଦ୍ରବିନ୍ଦୁ ଓ ଅଛି, ତାହେଲେ OA is equal to OB, OB is equal to OC, OC is equal to OD, ଏଠି ଓ ଇ, ଏଠି ଓ ଏଫ୍, ଏସବୁ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସମାନ। ଏଠି ବୃତ୍ତର ବ୍ୟାସାର୍ଦ୍ଧ ସମାନ। ଠିକ୍ ସେଇଭଳି ମୁଁ କହିବି ଯଦି ଏଟାକୁ ବର୍ତ୍ତମାନ ସି ଆଉ ଏଠି ଦେଲି ଏଫ୍, ଇଏ ଗୋଟେ ବୃତ୍ତର ବ୍ୟାସ, ଏ ବି ଗୋଟେ ବୃତ୍ତର ବ୍ୟାସ। ବର୍ତ୍ତମାନ ମୁଁ କହିବି ଏଟା ଡି, ଏଟା ଇ ମଧ୍ୟ ଗୋଟେ ବୃତ୍ତ ବ୍ୟାସ, ଇଏ ମଧ୍ୟ ବ୍ୟାସ ମଧ୍ୟ ଅସଂଖ୍ୟ। ତାହେଲେ ବୃତ୍ତର ବ୍ୟାସ, ବ୍ୟାସାର୍ଦ୍ଧ ଏବଂ ବୃତ୍ତ କିପରି ଗଠନ କରାଯାଉଛି ସେ ବିଷୟରେ ତୁମେ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ କହିଲି, ତୁମେ ଭଲ ଭାବରେ ହୃଦୟଙ୍ଗମ କରିଛ। ବର୍ତ୍ତମାନ ଦେଖ, ନେକ୍ସଟ ପଢ଼ିବା ବୃତ୍ତର ଜ୍ୟା। ବୃତ୍ତର ଜ୍ୟା, ବୃତ୍ତର ଜ୍ୟା ପଢ଼ିବା ପୂର୍ବରୁ ପୁଣି ଆଉ ଥରେ କହିଦେଉଛି, ବୃତ୍ତର ବ୍ୟାସାର୍ଦ୍ଧ ବା ବ୍ୟାସ ଏକ ଧନାତ୍ମକ ସଂଖ୍ୟା ଏବଂ ଧନାତ୍ମକ ବାସ୍ତବ ସଂଖ୍ୟା, ଆର୍ ହେଇପାରେ କିମ୍ବା ଡି ହେଇପାରେ। ଏଟା ସବୁ ହେଉଛି କ'ଣ? ଧନାତ୍ମକ ବାସ୍ତବ ସଂଖ୍ୟା। ଏଗୁଡ଼ା ହେଉଛି ଗୋଟେ ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା। ଏବଂ ଏକ ବ୍ୟାସାର୍ଦ୍ଧ ହେଉଛି ଏକ ରେଖାଖଣ୍ଡ। ବ୍ୟାସାର୍ଦ୍ଧ ଏକ ରେଖାଖଣ୍ଡ। ବ୍ୟାସାର୍ଦ୍ଧ ଏକ କ'ଣ? ରେଖାଖଣ୍ଡ। ବର୍ତ୍ତମାନ ବ୍ୟାସାର୍ଦ୍ଧ ଜାଣିଲେ, ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସ ଏବଂ ବୃତ୍ତର ବର୍ତ୍ତମାନ ପଢ଼ିବା ଅନ୍ତର୍ଦେଶ, ବହିର୍ଦେଶ ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁ କ'ଣ କାହାକୁ କୁହାଯାଏ। ଧରାଯାଉ ଏସ୍ ବୃତ୍ତର, ଏଟା ଏସ୍ ବୃତ୍ତ, ଓ ହେଲା କେନ୍ଦ୍ରବିନ୍ଦୁ। ବର୍ତ୍ତମାନ ଏଇଠୁ ଏତିକ ଆସିଲା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ଆର୍। ତାହେଲେ ଏଇ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଠାରୁ ଯେତିକି ଅନ୍ତର୍ଦେଶ ଯେତେ ବିନ୍ଦୁ ଅଛି, ଲେସ୍ ଦେନ୍ ଆର୍, ଆର୍ ମାନେ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ଯେତିକି ମଧ୍ୟ ଏଇ ସମତଳ ଯେତିକି ବିନ୍ଦୁ ଅଛି ବା ୟା ସମତଳ ଯେତିକି ଅଛି, ଏଟାକୁ ବୃତ୍ତର ଅନ୍ତର୍ଦେଶ। ବୃତ୍ତର ଅନ୍ତର୍ଦେଶ ବିନ୍ଦୁ ଗୁଡ଼ିକ ଲେସ୍ ଦେନ୍ ଆର୍ ମାନେ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ଯେତିକି ବିନ୍ଦୁ ୟା ଠାରୁ ସାନ, ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ସାନ, ଆର୍ ଠାରୁ ସାନ, ଏଇ ଅନ୍ତର୍ଦେଶ ଯେତେ ବିନ୍ଦୁ ଅଛି ଏଟା ବୃତ୍ତର ଅନ୍ତର୍ଦେଶ। ଏଟା ବୃତ୍ତର କ'ଣ କହିବା ଆମେ? ଅନ୍ତର୍ଦେଶ। ଆଉ ଇଏ ବୃତ୍ତ ଉପରିସ୍ଥ ଯେତେ ବିନ୍ଦୁ ଅଛି ଏଟା ଉପରିସ୍ଥ ବିନ୍ଦୁ। ଏଇ ବୃତ୍ତ ଉପରିସ୍ଥ, ୟାରି ଉପରେ ଠିକ ଯେତିକି ବିନ୍ଦୁ ଅଛି ଏଟା ବୃତ୍ତ ଉପରିସ୍ଥ। ତାପରେ ଯେଟା ଆର୍ ଠାରୁ ବଡ଼, ଆର୍ ଠାରୁ ବଡ଼ ଏଇ ସମତଳ ଯେତିକି ଅଛି ଏଟା ହେଉଛି ବୃତ୍ତର ବହିର୍ଦେଶ। ତାହେଲେ ବୃତ୍ତର ଅନ୍ତର୍ଦେଶ ଜାଣିଲେ, ଏଟା ବୃତ୍ତର ଏଇ ବିନ୍ଦୁ ଗୁଡ଼ାକ ଯେତେ ବୃତ୍ତ ଉପରିସ୍ଥ ଅଛି ଏଇ ବିନ୍ଦୁ ଗୁଡ଼ାକ ବୃତ୍ତ ଉପରିସ୍ଥ ବିନ୍ଦୁ, ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ଯେତିକି ବଡ଼ ବାହାରେ ଅଛି ଏଇଗୁଡ଼ାକ ଯେତିକି ଅଛି ସମତଳରେ ଏଇ ବିନ୍ଦୁ ଠାରୁ ବୃତ୍ତର ବହିର୍ଦେଶ। ବୁଝିପାରିଲ ପିଲା କ୍ଲିଅର? ବୃତ୍ତ କ'ଣ, ବୃତ୍ତର ବ୍ୟାସାର୍ଦ୍ଧ କ'ଣ, ବୃତ୍ତର ବ୍ୟାସ କ'ଣ, ବୃତ୍ତ କେନ୍ଦ୍ରବିନ୍ଦୁ କ'ଣ ଏବଂ ଏହାର ଅନ୍ତର୍ଦେଶ ଗୁଡ଼ିକ କ'ଣ, ଏହାର ଉପରିସ୍ଥ ବିନ୍ଦୁ କ'ଣ ଏବଂ ଏହାର ବହିର୍ଦେଶ ବିନ୍ଦୁ ଗୁଡ଼ିକ କ'ଣ। ତାହେଲେ ବର୍ତ୍ତମାନ ପଢ଼ିବା ପୁଣି ଦେଖ ବୃତ୍ତର ଜ୍ୟା ବିଷୟକୁ ଯିବା। ଜ୍ୟା କ'ଣ କୁହନ୍ତି? ବୃତ୍ତର ଜ୍ୟା। ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ବ୍ୟାସାର୍ଦ୍ଧ, ବ୍ୟାସ, ଅନ୍ତର୍ଦେଶ, ବହିର୍ଦେଶ ଏବଂ ତାର ଉପରିସ୍ଥ ବିନ୍ଦୁ, ଠିକ୍ ସେଇଭଳି ବୃତ୍ତର ବର୍ତ୍ତମାନ ପଢ଼ିବା ଆମେ ଜ୍ୟା। ଧରାଯାଉ ଏସ୍ ଏଇଟା ଗୋଟେ ବୃତ୍ତ, ଓ ହେଲା କେନ୍ଦ୍ରବିନ୍ଦୁ। ଜ୍ୟା ମାନେ କ'ଣ ନା ଯଦି ଆମେ କହିପାରିବା ଏଇ ବୃତ୍ତ ଉପରିସ୍ଥ ଅସଂଖ୍ୟ ବିନ୍ଦୁ ଅଛି, ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ବର୍ତ୍ତମାନ ଏଇ ବୃତ୍ତ ଉପରିସ୍ଥ ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ବର୍ତ୍ତମାନ ଏ ବି କୁ ଯୋଗ କରୁଥିବା ରେଖାଖଣ୍ଡକୁ ବା ସଂଯୋଜକ ରେଖାଖଣ୍ଡକୁ ଆମେ କହିବା ଏ ବି ଜ୍ୟା। ତାକୁ ଏ ବି ଜ୍ୟା ବୋଲି କୁହନ୍ତି, ଏ ବି ଜ୍ୟା। ତାହେଲେ ଏ ବି ରେଖାଖଣ୍ଡଟା ହେଉଛି ବୃତ୍ତର ଜ୍ୟା। ତୁମେ କହିପାରିବ, ମୁଁ ବର୍ତ୍ତମାନ ପ୍ରଶ୍ନ ପଚାରିବି ଛୁଆମାନେ, ପିଲାମାନେ, ତୁମେ କହିଲ ଦେଖି ଗୋଟିଏ ବୃତ୍ତର କେତୋଟି ଜ୍ୟା ଅଙ୍କନ କରାଯାଇପାରିବ?
ତମେ ନିଶ୍ଚିତ ଭାବରେ କହିବ ଯେ ବୃତ୍ତରେ ଆମେ ଅସଂଖ୍ୟ ଜ୍ୟା ଅଙ୍କନ କରିପାରିବା। ଯେମିତି ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି, ଅସଂଖ୍ୟ ବ୍ୟାସ ଅଛି, ଅସଂଖ୍ୟ ବିନ୍ଦୁ ଅଛି, ଅନ୍ତର୍ଦେଶର ଅସଂଖ୍ୟ ବିନ୍ଦୁ, ବହିର୍ଦେଶର ଅସଂଖ୍ୟ ବିନ୍ଦୁ, ଉପରିସ୍ଥ ଅସଂଖ୍ୟ ବିନ୍ଦୁ। ଠିକ୍ ସେହିଭଳି ବୃତ୍ତରେ ଜ୍ୟା ମଧ୍ୟ ଅସଂଖ୍ୟ। କାହିଁକି ନା ଯେହେତୁ ବୃତ୍ତ ଉପରିସ୍ଥ ଅସଂଖ୍ୟ ବିନ୍ଦୁ ଅଛି, ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କଲେ ବୃତ୍ତର ଗୋଟେ ଗୋଟେ କ'ଣ ଜ୍ୟା ପାଇବା। ଯେକୌଣସି ବିନ୍ଦୁକୁ ଆମେ ଯୋଗ କଲେ ବୃତ୍ତର ଗୋଟେ ଗୋଟେ କ'ଣ ଆସିବ? ବୃତ୍ତ ପୃଷ୍ଠ ଯେକୌଣସି ଦୁଇଟି ବିନ୍ଦୁ ଯୋଗ କଲେ ବୃତ୍ତର କ'ଣ ଗୋଟେ ଗୋଟେ ଜ୍ୟା ବାହାରିବ। ତାହେଲେ ବର୍ତ୍ତମାନ ପିଲା କହିଲ, ତାହେଲେ ଜ୍ୟା ବର୍ତ୍ତମାନ ଆମେ ଜାଣିଲେ କ'ଣ ନା ଜ୍ୟା ମଧ୍ୟ ଅସଂଖ୍ୟ, ଗୋଟେ ବୃତ୍ତର ଜ୍ୟା ମଧ୍ୟ ଅସଂଖ୍ୟ। ତାହେଲେ ପିଲା ବର୍ତ୍ତମାନ କହିଲ, ସବୁଠାରୁ ବଡ଼ ଜ୍ୟା କାହାକୁ କୁହାଯାଏ? ତମେ ସଂଜ୍ଞା ଅନୁସାରେ ପଢ଼ିଛ ଯେ ଆମେ ବୃତ୍ତ ପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କଲେ ବୃତ୍ତର ଜ୍ୟା କହିବା। ବର୍ତ୍ତମାନ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ମଧ୍ୟ ଆମେ ବୃତ୍ତ ପରିସ୍ଥ ଦୁଇଟି ବିନ୍ଦୁ, ଏଠି ଏ ଏବଂ ବି, କେନ୍ଦ୍ରବିନ୍ଦୁ ହେଲା ଓ, ଏଇଟା ମଧ୍ୟ ଗୋଟେ ଜ୍ୟା। କିନ୍ତୁ ସବୁଠୁ ବଡ଼ ଜ୍ୟା ହେଲା ବୃତ୍ତ। ତାହେଲେ କୁହ ବର୍ତ୍ତମାନ ସବୁଠୁ ବଡ଼ ଜ୍ୟା କିଏ? ଏଇ ବିନ୍ଦୁଟା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଛି ରେଖାଖଣ୍ଡଟା, ଏଇ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଦୁଇଟି ବିନ୍ଦୁକୁ ଯୋଗ କରୁଛି ରେଖାଖଣ୍ଡକୁ ଆମେ କ'ଣ କହିବା? ଜ୍ୟା। ଏବଂ ସବୁଠୁ ବଡ଼ ଜ୍ୟା କ'ଣ? ବ୍ୟାସ। ବର୍ତ୍ତମାନ ଜାଣିଗଲ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ପଡ଼ିବ ଯେ ଗୋଟିଏ ବୃତ୍ତର ସବୁଠାରୁ ବୃହତ୍ତମ ଜ୍ୟା କିଏ? ନା ସବୁଠାରୁ ବୃହତ୍ତମ ଜ୍ୟା ବା ବଡ଼ ଜ୍ୟା ହେଉଛି ବ୍ୟାସ। ବୃହତ୍ତମ ଜ୍ୟା ହେଲା ବ୍ୟାସ। ଏଠି ମଧ୍ୟ ଗୋଟେ ବିନ୍ଦୁ ନେବା, ଏଠି ଗୋଟେ ବିନ୍ଦୁ, କେନ୍ଦ୍ର ବିନ୍ଦୁ ଯୋଗ କଲେ ଏଟା ବୃହତ୍ତମ ଜ୍ୟା, ଏଇଟା ହେଉଛି ବୃତ୍ତର ବ୍ୟାସ, ଇଏ ମଧ୍ୟ ବୃତ୍ତର ବ୍ୟାସ, ଇଏ ମଧ୍ୟ। ତାହେଲେ ସବୁଠାରୁ ବୃହତ୍ତମ ଜ୍ୟା ବ୍ୟାସ, ଅର୍ଥାତ୍ ବ୍ୟାସକୁ ବୃତ୍ତର ବୃହତ୍ତମ ଜ୍ୟା କହିବା। ତାପରେ ସର୍ବସମ ବୃତ୍ତ କ'ଣ କହିବା? ଯଦି ଗୋଟିଏ ବୃତ୍ତର ଦୁଇଟି ବୃତ୍ତ ବା ତିନୋଟି ବୃତ୍ତ ବା ଚାରୋଟି ବୃତ୍ତ, ଦୁଇରୁ ଅଧିକ ବୃତ୍ତର ଯଦି ବ୍ୟାସାର୍ଦ୍ଧ ସମାନ ଥିବ, ୟାର ବ୍ୟାସାର୍ଦ୍ଧ 5, ୟାର ବ୍ୟାସାର୍ଦ୍ଧ ଯଦି 5 ସେଣ୍ଟିମିଟର, ୟାର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ୟାର ବ୍ୟାସାର୍ଦ୍ଧ ଯଦି 5 ସେଣ୍ଟିମିଟର, ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଚାରୋଟି ଦୁଇରୁ ଅଧିକ ବୃତ୍ତର, ଦୁଇ ବା ଏକାଧିକ ବୃତ୍ତର ଯଦି ବ୍ୟାସାର୍ଦ୍ଧ ସମାନ ଥିବ ବା ବ୍ୟାସାର୍ଦ୍ଧ ସମାନ, ତାହେଲେ ସର୍ବସମ ବୃତ୍ତ କହିବା। ଏଇଟା ବି ମଧ୍ୟ ସର୍ବସମ, ଇଏ ୟା ସର୍ବସମ ବୃତ୍ତ, ଇଏ ମଧ୍ୟ ସର୍ବସମ ବୃତ୍ତ, ଇଏ ମଧ୍ୟ ସର୍ବସମ ବୃତ୍ତ। ଯଦି ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ, ତାହେଲେ ତାହାକୁ ସର୍ବସମ ବୃତ୍ତ କହିବା। କାହିଁକି? ସେମାନଙ୍କର ବ୍ୟାସାର୍ଦ୍ଧ ହେଉଛି ସମାନ। ଠିକ୍ ସେଇଭଳି ତାହେଲେ ବର୍ତ୍ତମାନ ହେଲେ ସର୍ବସମ ବୃତ୍ତ। ସର୍ବସମ ବୃତ୍ତ ହେଲା ବ୍ୟାସାର୍ଦ୍ଧ ସମାନ, ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ ସମାନ। ଠିକ୍ ସେହିପରି ସର୍ବସମ ବୃତ୍ତ ଗଲା ସର୍ବସମ ଜ୍ୟା। ବର୍ତ୍ତମାନ ପଢ଼ିବା ସର୍ବସମ ଜ୍ୟା, ଅର୍ଥାତ୍ ଯେଉଁ ବୃତ୍ତ ଗୁଡ଼ିକର ଜ୍ୟାର ଦୈର୍ଘ୍ୟ ସମାନ, ଯେଉଁ ବୃତ୍ତ ଗୁଡ଼ିକର ଜ୍ୟାର ଦୈର୍ଘ୍ୟ ସମାନ, ଅର୍ଥାତ୍ ଏଠି ଜ୍ୟା, ଏ ଜ୍ୟା, ଏ ବୃତ୍ତର ଏ ଜ୍ୟା, ଏ ବୃତ୍ତର ଏଇ ଜ୍ୟା, ଯଦି ୟାର 5 ସେଣ୍ଟିମିଟର, ଇଏ ବି 5 ସେଣ୍ଟିମିଟର, ଇଏ ବି 5 ସେଣ୍ଟିମିଟର, ଇଏ, ତାହେଲେ ୟାକୁ କ'ଣ କହିବା? ଏଟା S1, ଏଟା S2, ଏଟା S3। ତାହେଲେ ସବୁ ବୃତ୍ତର ଜ୍ୟା ସମାନ, ଜ୍ୟା ସମାନ ତାକୁ କହିବା ସର୍ବସମ ଜ୍ୟା। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ତାକୁ ସର୍ବସମ ବୃତ୍ତ କହିବା। ଯେଉଁ ବୃତ୍ତ ଗୁଡ଼ିକର ଜ୍ୟା ଗୁଡ଼ିକ ଦୈର୍ଘ୍ୟ ପରସ୍ପର ସମାନ, ତାକୁ ସର୍ବସମ ଜ୍ୟା। ବର୍ତ୍ତମାନ ଏଇଟା ଗୋଟେ ଜ୍ୟା, ଏ ଜ୍ୟା ସମାନ, ଏଠି ବି ସମାନ 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, ଇଏ ବି, ତାହେଲେ ସର୍ବସମ ଜ୍ୟା। ଏଇଟା ବି ମଧ୍ୟ ସର୍ବସମ ଜ୍ୟା କହିବା। ଯଦି ଜ୍ୟା ଗୁଡ଼ିକ ଯେମିତି ବୃତ୍ତ ଗୁଡ଼ିକର ବ୍ୟାସାର୍ଦ୍ଧ ସମାନ ହେଲେ ତାକୁ ସର୍ବସମ ବୃତ୍ତ କହିବା। ଠିକ୍ ସେହିପରି ବୃତ୍ତ ଗୁଡ଼ିକର ଜ୍ୟା ଦୈର୍ଘ୍ୟ ଯଦି ସମାନ ହେବ, ତାକୁ ସର୍ବସମ ଜ୍ୟା କହିବା। ବର୍ତ୍ତମାନ ଆମେ ସେଇ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଗୋଟେ ଉପାଦ୍ୟ ଆମେ ନେବା, ଉପପାଦ୍ୟ 7। ଦେଖ, ସର୍ବସମ ଜ୍ୟା ବିଷୟରେ ଆମେ କେମିତି ପଢ଼ିବା ବା ଜ୍ୟା ନେଇ ଗୋଟେ ଉପାଦ୍ୟ କେମିତି ପଢ଼ିବା। ଉପପାଦ୍ୟ 7 ଦେଖ, ବର୍ତ୍ତମାନ ଉପପାଦ୍ୟ 7 ଆମେ ପଢ଼ିବା। ଦେଖ, ଉପପାଦ୍ୟ 7 ଭଲ କି ପିଲାମାନେ ବୁଝିଲ? ତମର ତ ବୃତ୍ତ କାହାକୁ କୁହାଯାଏ, ବୃତ୍ତର ବ୍ୟାସାର୍ଦ୍ଧ କ'ଣ, ବୃତ୍ତର ଜ୍ୟା କ'ଣ, ସର୍ବସମ ଜ୍ୟା କ'ଣ, ସର୍ବସମ ବୃତ୍ତ କ'ଣ, ବ୍ୟାସାର୍ଦ୍ଧ କ'ଣ, କେତୋଟି ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ, କେତୋଟି ବୃତ୍ତରେ ବିନ୍ଦୁ ଅଛି, ଏ ବିଷୟରେ ଆଲୋଚନା ହେଲା। ବର୍ତ୍ତମାନ ଉପପାଦ୍ୟ 7 ଦେଖ, ଭଲ ଭାବରେ ପିଲାମାନେ ଲେଖିବ। ଉପପାଦ୍ୟ ବର୍ତ୍ତମାନ ଉପପାଦ୍ୟ 7 ଦେଖ, ବର୍ତ୍ତମାନ ଉପପାଦ୍ୟ 7 ଦେଖ, ଭଲ ଭାବରେ ବୁଝିବ, କାହା ପରେ କାହା କ'ଣ ଲେଖାଯିବ ସିଷ୍ଟମେଟିକ୍ ବୁଝିବ। ପ୍ରଥମ ଦେଖ, ଆମେ ସାମାନ୍ୟ କଥନ ଲେଖିବା। ପ୍ରଥମ ଲେଖିବା ସାମାନ୍ୟ କଥନ ଲେଖିବ। ଏଠି ଟିକେ ହାଇପେନ୍ ଦେବ, ତା ତଳେ ଅଣ୍ଡରଲାଇନ୍ ଦେଇଦେବ, ବାସ୍ କ୍ଲିଅର।
ଯେଟା ଲେଖିବ କ୍ଲିୟର। ଦେନେ ଯେଉଁ ପରୀକ୍ଷାର୍ଥୀ, ତୁମେ ପରୀକ୍ଷାର୍ଥୀ ହିସାବରେ ଲେଖିବ, ଯେଉଁ ପରୀକ୍ଷକ ଖାତା ଦେଖିବେ ଭଲ ଭାବରେ, ଯିଏ ଭଲ ଭାବରେ ଲେଖିଥିବ ତାକୁ ଭଲ ମାର୍କ ମିଳିବ। ତେଣୁ ଦେଖ, ଫାଷ୍ଟ ଲେଖିବା କ'ଣ ନା ବୃତ୍ତର କେନ୍ଦ୍ରରୁ ଲେଖିବ, ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି, ଠିକ ଏଇଠୁ ଲେଖିବ, ଜ୍ୟା ପ୍ରତି ଅଙ୍କିତ ଲମ୍ବ, ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ବାସ୍, ଠିକ ଅଛି। ତାପରେ ଠିକ ସାମାନ୍ୟ କଥନ ତଳକୁ, ତାପରେ ଠିକ ସିଧା ଆମେ ଏଇ ଠିକ ସିଧା ଲେଖିବା ଚିତ୍ର, ଠିକ ହାଇଫେନ୍ ଦେଇଦେବା। ତାହେଲେ ବର୍ତ୍ତମାନ ଆମେ ବୃତ୍ତ ଅଙ୍କନ କରିବା। ସାମାନ୍ୟ କଥନରୁ ଆମେ ବୃତ୍ତର ଅଙ୍କନ କରିପାରିବା ଏବଂ ପ୍ରାମାଣ୍ୟ ଲେଖିପାରିବା ଏବଂ ଦତ୍ତ ଲେଖିପାରିବା। ତାହେଲେ ବର୍ତ୍ତମାନ ଆମେ ଲେଖିବା ଏସ୍ ବୃତ୍ତର, କହିଛେ ବୃତ୍ତର କେନ୍ଦ୍ରରୁ। ତାହେଲେ ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ, କେନ୍ଦ୍ରରୁ ଜ୍ୟା ପ୍ରତି ବର୍ତ୍ତମାନ ଆମେ ଗୋଟେ ଜ୍ୟା ଅଙ୍କନ କରିବା। ବର୍ତ୍ତମାନ ଏ ବି ହେଲା ଏକ ଜ୍ୟା, ଅଙ୍କିତ ଲମ୍ବ। ବର୍ତ୍ତମାନ ଓଡି ଲମ୍ବ ଅଙ୍କନ କରିବା କାହା ପ୍ରତି? ଜ୍ୟା ପ୍ରତି। ଏ ବି ଜ୍ୟା ପ୍ରତି ଲମ୍ବ ଅଙ୍କନ କଲେ ଓଡି ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଠିକ ଅଛି। ବର୍ତ୍ତମାନ ଆମେ ଏଇ ଚିତ୍ର ଅନୁସାରେ ଆମେ ବର୍ତ୍ତମାନ ଦତ୍ତ ଲେଖିବା। ଠିକ ଦତ୍ତ ଏମିତି ଲେଖିବ। କ'ଣ ଲେଖିବା ନା ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଓ କେନ୍ଦ୍ର, ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା। କାହିଁକି ଏଠି ମଧ୍ୟ ଗୋଟେ ଜ୍ୟା ଅଙ୍କନ କରାଯାଇପାରିବ। ଆମେ କହୁଛେ ବ୍ୟାସ ଜ୍ୟା ଛାଡ଼ିକି ଅସଂଖ୍ୟ ଜ୍ୟା ଅଛି। ବର୍ତ୍ତମାନ ଆମେ ଲେଖିବା ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଓ ଡି ଲମ୍ବ କାହା ପ୍ରତି ନା ଏ ବି ପ୍ରତି ଅଙ୍କନ କରାଯାଇଛି। କ୍ଲିଅର? ବର୍ତ୍ତମାନ ବୃତ୍ତର ଆମେ ଦତ୍ତରୁ ବର୍ତ୍ତମାନ ଜାଣିଗଲେ ଯେ ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ, ଏ ବି ହେଲା ବ୍ୟାସ ଭିନ୍ନ ଏକ ଜ୍ୟା, ଏବଂ କେନ୍ଦ୍ରବିନ୍ଦୁରୁ ଓ ଡି ଲମ୍ବ ଅଙ୍କନ କରାଯାଇଛି କାହା ପ୍ରତି? ଏ ବି ପ୍ରତି। କ'ଣ ପ୍ରାମାଣ୍ୟ ନା ପ୍ରମାଣ କରିବାକୁ, ପ୍ରାମାଣ୍ୟ ମାନେ ପ୍ରମାଣ କରିବାକୁ ହେବ ଯେ କ'ଣ ପ୍ରମାଣ କରିବା ନା ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AD is equal to ହେଲା BD। ଏଟା ଲେଖିପାର ବା ଲେଖିବା ଡି ବିନ୍ଦୁ ଏ ବି ଜ୍ୟାର ମଧ୍ୟବିନ୍ଦୁ, ଡି ବିନ୍ଦୁ ଏ ବି ଜ୍ୟାର ମଧ୍ୟବିନ୍ଦୁ। ବର୍ତ୍ତମାନ କ'ଣ କରିବା? ଅଙ୍କନ କରିବା। ଠିକ ସିଷ୍ଟମେଟିକ ଲେଖିବ ତଳକୁ ତଳ, ଯେମିତି ମୁଁ ଲେଖୁଛି ଅଙ୍କନ। ଅଙ୍କନ କ'ଣ? ଅଙ୍କନଟାକୁ ସର୍ଟ ଦେଖିବ, ଏଇଟା ଓ ଏ ଏମିତି ସର୍ଟରେ ଅଙ୍କନ କରିବ, ଏହାକୁ ମଧ୍ୟ ଏମିତି ସର୍ଟରେ ଅଙ୍କନ କରିବ। ଅଙ୍କନ ଗୋଟେ ଏମିତି କରିବ। ଅଙ୍କନ ଲେଖିଲେ କ'ଣ? ଓ ଏ ଓ ବି ଯୋଗ କରାଯାଉ, ଓ ଏ ଏବଂ ଓ ବି ଯୋଗ କରାଯାଉ, ଯୋଗ କରାଯାଉ। ବର୍ତ୍ତମାନ ଆସିଲା, ବର୍ତ୍ତମାନ ଏଇ ସାମାନ୍ୟ କଥନରୁ ଆମେ ଚିତ୍ର କରିପାରିଲେ ଏବଂ ଦତ୍ତ ମଧ୍ୟ ଲେଖିଲେ, ପ୍ରାମାଣ୍ୟ ମଧ୍ୟ ଲେଖିଲେ, ଅଙ୍କନଟା ଆମେ ନିଜେ କଲେ। ବର୍ତ୍ତମାନ ପ୍ରମାଣ କରିବା। ଦେଖ, ବର୍ତ୍ତମାନ ପ୍ରମାଣ କେମିତି କରିବା, ଭଲ ଭାବରେ ବୁଝ। ବର୍ତ୍ତମାନ ପ୍ରମାଣ କରିବା, କ'ଣ ପ୍ରମାଣ କରିବା ଦେନ୍ ଆମେ ପାଇବା। ଦେଖ ପ୍ରମାଣ, ଦେଖ ବର୍ତ୍ତମାନ ପ୍ରମାଣ, ଦେଖ ପ୍ରମାଣ କେମିତି ପ୍ରମାଣ କରିବା। ଦେଖ ପିଲାମାନେ, ତୁମେ ବର୍ତ୍ତମାନ ଉକ୍ତ ବୃତ୍ତରେ ଅଙ୍କନ କରିବା ଦ୍ୱାରା ଆମେ ଦେଖିଲେ ଦୁଇଟି ତ୍ରିଭୁଜ ପାଇଲେ। କିଏ କିଏ ତ୍ରିଭୁଜ ନା ତ୍ରିଭୁଜ AOD ଓ ତ୍ରିଭୁଜ BOD ଦ୍ୱୟ ମଧ୍ୟରେ, ଏଇ ଦୁଇଟା ମଧ୍ୟରେ ଆମେ କ'ଣ ପାଇଲେ? ଦେଖ, ଯେହେତୁ ଚିହ୍ନ ଦେବ, କୁଟମନ ଦେବ, ଦେଖିବ OA is equal to OB, OA is equal to OB। କ'ଣ ପାଇଁ OA is equal to OB ହେଲା ନା ଏକ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ପରସ୍ପର ସମାନ। ତେଣୁ ଲେଖିବା, କ'ଣ ଲେଖିବା? ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ OA is equal to OB। ଯେହେତୁ ଲମ୍ବ ଅଙ୍କନ କରାଯାଇଛି, ତେଣୁ ODA is equal to ODB ସମାନ 90 ଡିଗ୍ରୀ। ଲେଖିଦେବ M ODA is equal to M ODB is equal to 90 degree। କାହା ଅନୁସାରେ? ଅଙ୍କନ। ଆମେ ଦତ୍ତ, ଏଟା ଦତ୍ତ କରିଥିଲେ OD ଲମ୍ବ AB ପ୍ରତି। ତାହେଲେ ବର୍ତ୍ତମାନ OD ଲମ୍ବ ଆସିଲା AB ହେତୁ M ODA is equal to M ODB ସମାନ 90 ଡିଗ୍ରୀ। ଆଉ OD ଦେଖ, ଏ ତ୍ରିଭୁଜରେ ମଧ୍ୟ OD ଅଛି, ଏ ତ୍ରିଭୁଜରେ ମଧ୍ୟ OD ଅଛି, ତେଣୁ OD ହେଲା ସାଧାରଣ ବାହୁ, OD ସାଧାରଣ ବାହୁ। ବର୍ତ୍ତମାନ ମନେ ପକାଅ, ବର୍ତ୍ତମାନ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD। କ'ଣ ପାଇଁ? ତା ସର୍ତ୍ତ ହେଉଛି, ଆମେ ଆଗରୁ ପଢ଼ିଛେ, ତମେ ନବମ ଶ୍ରେଣୀ ପଢ଼ିଛ, ସ କ ବା ସମକୋଣ, ଏଟା କର୍ଣ୍ଣ, ଏଟା ବାହୁ। ଏ ତ୍ରିଭୁଜ ସମକୋଣ, କର୍ଣ୍ଣ, ବାହୁ। ତେଣୁ ସକବା ଅନୁସାରେ ବ୍ରାକେଟ ଲେଖିଦେବା, ଯେହେତୁ ଚିହ୍ନ ଦେବ, ସ କ ବା ସମକୋଣ କର୍ଣ୍ଣ ବାହୁ। ତେଣୁ ସର୍ବସମ ହେଲା ମାନେ ସବୁ ସମାନ ହେଇଯିବ, ଅର୍ଥାତ୍ ଏ ତ୍ରିଭୁଜର ଯାହା ସେ ତ୍ରିଭୁଜ ବାହୁ ସହିତ ମଧ୍ୟ ସମାନ ହେବ, କୋଣ ସହିତ ସମାନ ହେବ, ସମସ୍ତ ସବୁ ସମାନ ହେବ। ଏ ତ୍ରିଭୁଜ ଯାହା ସେ ତ୍ରିଭୁଜ ଯାହା, ସବୁ ସର୍ବସମ ମାନେ ସବୁ ସମାନ, ମାନେ ବାହୁ ସମାନ ହେବ, କୋଣ ବି ସମାନ ହେବ। ତେଣୁ ଆମ ଦରକାର ଥିଲା AD is equal to BD। ତେଣୁ ଆମେ ପ୍ରମାଣ ହେଇଗଲା AD is equal to BD, ଅର୍ଥାତ୍ ଡି ବିନ୍ଦୁଟା AB କୁ ସମଦ୍ୱିଖଣ୍ଡ କରେ। ତାହେଲେ ବର୍ତ୍ତମାନ ଜାଣିଲେ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। କ୍ଲିଅର? ବର୍ତ୍ତମାନ ଟିପ୍ସ ଦେଖ। ବର୍ତ୍ତମାନ ପିଲାମାନେ ଆମେ ଜାଣିଲେ ଗୋଟିଏ ବୃତ୍ତର ଜ୍ୟା ଅସଂଖ୍ୟ, ବ୍ୟାସ ମଧ୍ୟ ଅସଂଖ୍ୟ। ବର୍ତ୍ତମାନ ତୁମେ ପିଲାମାନେ କହିଲ, ତୁମେ ନିଶ୍ଚିତ ଭାବେ ମଧ୍ୟ କହିପାରିବ ସବୁ ଜ୍ୟା ବୃତ୍ତର ବ୍ୟାସ ହେଇପାରିବେ ନାହିଁ, କିନ୍ତୁ ବୃତ୍ତର ବ୍ୟାସ ଗୋଟିଏ ଗୋଟିଏ ଜ୍ୟା। ତାହେଲେ ସମସ୍ତ ଜ୍ୟା ବ୍ୟାସ ହେଇପାରିବେ ନାହିଁ, କିନ୍ତୁ ସମସ୍ତ ବ୍ୟାସ ବୃତ୍ତର ଜ୍ୟା ହେଇପାରିବେ। ଏଇଟା ପରୀକ୍ଷାରେ ପଡ଼ିବ ନିଶ୍ଚିତ ସର୍ଟ କ୍ୱେଶ୍ଚନ୍ ଯେ ସମସ୍ତ ଜ୍ୟା ବୃତ୍ତର ବ୍ୟାସ ହେଇପାରିବେ କି? ହେଇପାରିବେ ନାହିଁ, କିନ୍ତୁ ସମସ୍ତ ବ୍ୟାସ ବୃତ୍ତର ଗୋଟେ ଗୋଟିଏ ଜ୍ୟା ହେଇପାରିବ। ହେଲା, ନେକ୍ସଟ ପରବର୍ତ୍ତୀ ଅଧ୍ୟାୟରେ ଉପପାଦ୍ୟ 8 ବିଷୟ ଆଲୋଚନା କରିବା।